ଗତକାଲି ଆମର ଟାଉନ୍ PS Balangir ଗୋଟେ NDPS case detection କରିଛି। କେସ୍ ଏମିତି ଥିଲା କି ପୋଲିସ ଗାଡ଼ିରେ ପେଟ୍ରୋଲିଂ କରୁଥିଲା ଭିତରେ IIC ଖବର ପାଇଲେ, ଗୋଟେ ଦୁଇ ଜଣ ଲୋକ ଆମର ମାଲପଡ଼ା ଯେଉଁ ଷ୍ଟେସନ ରୋଡ଼ ଅଛି, ସେଥିରେ କିଛି ବ୍ୟାଗରେ କଣ୍ଟ୍ରାବାଣ୍ଡ ନେଇକି ଯାଉଛନ୍ତି। ସେଇ ଇନଫର୍ମେସନ୍ ଉପରେ ସେ ପେଟ୍ରୋଲିଂ ପାର୍ଟିକି ଡାଇରେକ୍ସନ୍ ଦେଇଥିଲେ ଯେ ତାଙ୍କୁ ଧରିବା ପାଇଁ। ଏମିତି ହେଲା, ସେମାନେ ଯେତେବେଳେ ପୋଲିସ ଗାଡ଼ିକି ଦେଖିଲେ ଦୂରରୁ, ସେମାନେ ଷ୍ଟାର୍ଟ କଲେ ଦୌଡ଼ିବା ପାଇଁ। କିନ୍ତୁ ଆମର ପୋଲିସ ଟିମ୍ ତାଙ୍କୁ ଚେଜ୍ କରିକି ଆପ୍ରେହେଣ୍ଡ କରିଥିଲେ। କଲା ପରେ ତାଙ୍କଠାରୁ ଆମେ ପ୍ରାୟ 26 କିଲୋ ଗଞ୍ଜେଇ ଦୁଇଟି ବ୍ୟାଗରେ ଆମେ ତାକୁ ଜବତ କରିଥିଲୁ। ସେଇ ଦୁଇ ଜଣ ଲୋକ, ତାଙ୍କର ନାଁ ହେଉଛି, ଜଣେ ହେଉଛନ୍ତି ମିକି ମିଶ୍ର ଆଉ ଜଣେ ଆକାଶ କୁମାର। ସେମାନେ ଇଷ୍ଟ ଚମ୍ପାରଣ ଜିଲ୍ଲା ବିହାରର। ସେମାନେ ସେଠିକୁ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କଣ୍ଟାମାଳ, ବହୁତ କଣ୍ଟାମାଳର ଜଣେ ଲୋକ ତାକୁ ଆଣିକି ଏଠି ହ୍ୟାଣ୍ଡ ଓଭର କରିଛି। ସେ ଲୋକର ନାଁ ଆମେ ଡିସକ୍ଲୋଜ୍ କରୁନୁ ଆପଣଙ୍କୁ, ଧରା ହେଇନି, ତାକୁ ଆମେ ଆପ୍ରେହେଣ୍ଡ କରିବୁ ପଛରେ। ସେ ବିହାର ନେଉଥିଲେ, ସେ ଟ୍ରେନରେ ନେଉଥାନ୍ତେ ନା ନେଉଥିଲେ, ମାନେ ଟ୍ରେନରେ ଯାଇଥାନ୍ତେ ବିହାରକୁ। ତା ପୂର୍ବରୁ ଆମେ ତାକୁ ଆପ୍ରେହେଣ୍ଡ କରିଥିଲୁ। ହଁ, ବଲାଙ୍ଗୀରରେ ସେ ଆଣିକି ହ୍ୟାଣ୍ଡ ଓଭର କରିଥିଲା। ସେ ଲୋକ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରୁନାହୁଁ, କାହିଁକିନା ଯେହେତୁ ତାକୁ ଧରିବା ପାଇଁ ଆମକୁ ଅଛି, ତେଣୁ ତାକୁ ଆମେ ପଛରେ ଆପଣ ତା ନାଁ ଡିସକ୍ଲୋଜ କରିବୁ। ତା ଭାଲ୍ୟୁ ଆଜିକା ଡେଟ୍ରେ ଆମେ 13 ଲକ୍ଷ ଟଙ୍କା ତାର ଭାଲ୍ୟୁ ହେବ। ନାଇଁ, ରହୁନଥିଲେ। ଏମାନେ ଯାଇକି କଣ୍ଟାମାଳରେ ସେଟିଂ କରିକି ଆସିଛନ୍ତି। ଆସିଲା ପରେ କଣ୍ଟାମାଳ ଲୋକ ତାକୁ ଆଣିକି ଟ୍ରେନ୍ ପାଖରେ ହ୍ୟାଣ୍ଡ ଓଭର କରୁଥିଲା। ସେ ରୋଡରେ ସେ ଚାଲି ଯାଉଛି। ଯେହେତୁ ଷ୍ଟେସନରେ ପୋଲିସ ଅଛନ୍ତି, ତେଣୁ ସିଏ ତାଙ୍କୁ ଆଣିକି ବାହାରେ କୋଉଠି ଦଉଥିଲା। ଆମର ସେଇ ଖବର ଉପରେ ଆମେ ତାଙ୍କୁ ମାଲପଡ଼ା ଷ୍ଟେସନ ରୋଡରୁ ଧରିଥିଲୁ। ଟ୍ରେନରେ ଯାଇଥାନ୍ତା ବିହାର। ନାଇଁ, ତାଙ୍କ ପାଖରେ ନାହିଁ। ସେ ବୋଧେ ଟ୍ରେନ୍ ଜେନେରାଲ ଟିକେଟ୍ କରିଥାନ୍ତେ ଯାଇକି ଷ୍ଟେସନରେ। ଟିକେଟ୍ କିଛି ରିକଭରି ହେଇନି। ମୋବାଇଲ ଫୋନ ରିକଭରି ହେଇଛି ତାଙ୍କର। ନାଇଁ, ବ୍ୟାଗରେ ସେମାନେ ଗଞ୍ଜେଇ ନେଉଥିଲେ, ଟ୍ରେନରେ ତାକୁ ନେଇକି ଯାଇଥାନ୍ତେ ବିହାର। ନାଇଁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି ତାକୁ ଆମେ ଭେରିଫାଏ କରିବୁ। ବିହାରରେ କ'ଣ ଅଛି, ଏ ଅନ୍ୟ ଥାନା ମାନଙ୍କରେ କ'ଣ ଅଛି, ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ଭେରିଫାଏ କରିବୁ। ନାଇଁ, ନେଟୱାର୍କ ନୁହଁ, ସେମାନେ ସପ୍ଲାଇ ବିହାରରୁ ଆସିକି ସେମାନେ ନେଇକି ଯାଉଛନ୍ତି ବାଇ ଟ୍ରେନ୍। ନାଇଁ, ସେଟା ଅଧିକ ଇନଭେଷ୍ଟିଗେସନ ଜଣାପଡ଼ିବ। ହଁ, ପୋଲିସ ସବୁବେଳେ ଚାଲିଛି, ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଏଗେନଷ୍ଟ ଗଞ୍ଜେଇ, କଫ୍ ସିରପ୍ ଆଉ ମଦ ପାଇଁ। ନାଇଁ, ସେଗୁଡ଼ା କିଛି ଜଣାପଡ଼ୁନି। ଆମେ ତାକୁ ଇନଭେଷ୍ଟିଗେସନ କରୁଛୁ। ତାଙ୍କ କିଙ୍ଗ ପିନ୍ ଯିଏ ତାକୁ ଆଣି ସପ୍ଲାଇ କରିଛି, ତାକୁ ବି ଧରାହବ ଏବଂ ଫର୍ଦର ଇନଭେଷ୍ଟିଗେସନ କଲେ ଆଉ କିଛି ତଥ୍ୟ ବାହାରିପାରେ।